କଂଗ୍ରେସ ତରଫରୁ ଆଜି ପତରା ଡ୍ୟାମ୍ ଭିତରେ ଆମେ ଜଳ ସମାଧିରେ ବସିଛୁଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପତରା ଡ୍ୟାମ୍ ହେଉଛି ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍। ଆର୍ ପତରା ଡ୍ୟାମ୍ର ଇତିହାସରେ ଏ ପ୍ରଥମ ଥର ମରୁଡ଼ି ହେଇଛି। ଏ ମରୁଡ଼ି ହେଉଛି ମନୁଷ୍ୟକୃତ, ଆର୍ଟିଫିସିଆଲ, ଆମର ଜିଲ୍ଲା ପ୍ରଶାସନର ଭୁଲ, ଇରିଗେସନ୍ ଡିପାର୍ଟମେଣ୍ଟ ଭୁଲ ନୀତି ଯୋଗୁଁ ହେଇଛି।
ଆଜି ନୂଆପଡ଼ା ବ୍ଲକର ଭାତହାଣ୍ଡି ପତରା ଡ୍ୟାମ୍ରେ ଜଳ ସଙ୍କଟ ଦେଖାଦେଇଛି। ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ହଜାର ହଜାର ଏକର ଜମି ମରୁଡ଼ି ପ୍ରଭାବିତ ହେଇଛି। ଚାଷୀମାନେ ସମ୍ମୁଖୀନ ହେଉଛନ୍ତି ମରୁଡ଼ିର। ଆମେ ଦାବି କରିଥିଲୁ ଏକର ପିଛା 30,000 ଟଙ୍କା ଦିଆଯାଉ, ମରୁଡ଼ି ଘୋଷଣା କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି ସେ ଖୁଦ୍ ଜିଲ୍ଲାପାଳ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଜିଲ୍ଲା କଂଗ୍ରେସ ଆଜି ଜଳ ସତ୍ୟାଗ୍ରହ କରୁଛି ଏବଂ ଦାବି କରୁଛି ଯେ ଚାଷୀମାନଙ୍କର କ୍ଷୟକ୍ଷତି ଦିଆଯାଉ ଏବଂ ଦୋଷୀମାନଙ୍କୁ ଗିରଫ କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ଭୟାବହ ହେବ। ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ନୂଆପଡ଼ା ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ଭାବିକିରି, ନୂଆପଡ଼ାର ଚାଷୀମାନଙ୍କୁ ଭକୁଆ ଚାଷୀ ଭାବିକିରି, ନିରୀହ ଭାବିକିରି ଆମକୁ ଯେଉଁମାନେ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚେତାବନୀ ଦେଉଛୁ। ଆମେ ସଚେତନ ଲୋକ ଅଛୁ, ସଚେତନ ଚାଷୀ ଅଛୁ। ଆନ୍ଦୋଳନ ଆହୁରି ଭୟାବହ ହେବ। ପାଣି, କ୍ଷୀର, ନୀର ସବୁ ବାହାର କରିଦିଆଯିବ।